ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ସବୁବେଳେ ମନେ ରଖିବେ କେଉଁ ପରିସ୍ଥିତିରେ ଜଣକୁ କ୍ଷମା କରିଦେବେ। ପ୍ରତ୍ୟେକ ମଣିଷ ଦେହରେ ଭଗବାନ କ୍ଷମାର ଗୁଣ ଦେଇଛନ୍ତି। ଯଦି ଜଣେ ଲୋକ କୌଣସି କାରଣବଶତଃ କିମ୍ବା କୌଣସି ଚାପରେ ପଡ଼ି ଭୁଲ କରିଛି, ତାକୁ କ୍ଷମା କରିଦେବା ଉଚିତ। କିନ୍ତୁ ସେହି ବ୍ୟକ୍ତି ଜଣକ ନିଶାଖୋର ହୋଇଥିବା ଅନୁଚିତ। ଯେଉଁ ଲୋକକୁ ଆପଣ ଜାଣନ୍ତି ସେ ଜଣେ ବିବେକୀ ଲୋକ, କିନ୍ତୁ ପରିସ୍ଥିତିର ଚାପରେ ପଡ଼ି ସେ ଭୁଲ କରିଥାଏ, ସେ ବିଷୟରେ ତାଙ୍କୁ କିଛି ବୁଝାଇବା ଅନୁଚିତ, କାରଣ ସେ ସବୁ କଥା ପରେ ବୁଝିପାରିବେ। ନିସ୍ୱାର୍ଥପର ଲୋକଙ୍କୁ କ୍ଷମା କରିଦେବେ। କୌଣସି ବୟସ୍କ ଲୋକ କିମ୍ବା ପାଗଳ ପରିସ୍ଥିତିରେ ପଡ଼ି ଭୁଲ କରେ, କ୍ଷମା କରିଦେବେ। କ୍ଷମା କରିବାର ଗୁଣ ଭଗବାନ ସମସ୍ତଙ୍କୁ ଦେଇଛନ୍ତି, ଏ କଥାଟି ସିଏ ନିଜେ ବିଚାର କରିବା ଉଚିତ। ତ ଆପଣମାନେ ସବୁବେଳେ କ୍ଷମାର ଗୁଣ ନେଇ ବଞ୍ଚନ୍ତୁ। ତ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ସେଇ ପର୍ଯ୍ୟନ୍ତ।